ଆକ୍ସନ ମୋଡ଼ରେ ଜଗତସିଂହପୁର ବିଧାୟକ। ବୈଠକ ଡାକି ତାଗିଦ କଲେ ସରକାରୀ ଅଫିସରଙ୍କୁ। କହିଲେ, କାହା ଛତ୍ର ଛାୟା ତଳେ ରହି ନୁହେଁ, ସାଧାରଣ ଲୋକଙ୍କ ପାଇଁ କାମ କର। ଯେତେଦିନ ଠକିବାର ଥିଲା ସରିଗଲା ସେ ସମୟ ସୀମା। ଏଥର ସବୁ କାମର ତଦାରଖ ମୁଁ ନିଜେ କରିବି। ହଁ ଦର୍ଶକ ବନ୍ଧୁ, କିଛି ଏମିତି କହି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପରିସରରେ ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ବ୍ଲକର ସମସ୍ତ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା କରାଇଛନ୍ତି। ପୂର୍ବ ସରକାରଙ୍କ ଅଧୀନରେ ହୋଇଥିବା କାମ ସବୁର ତର୍ଜମା ହେବା ସହିତ ଖରାପ କାମକୁ କୌଣସି ପ୍ରକାରେ କ୍ଷମା କରାଯିବ ନାହିଁ ବୋଲି କହି ତାଗିଦ କରିଛନ୍ତି। ଅଧିକାରୀମାନେ ସେମାନଙ୍କର ଚାକିରିକୁ ବଞ୍ଚାଇ ଜନହିତ କାର୍ଯ୍ୟ କରିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ବିଧାୟକଙ୍କ ଏମିତି ଆକ୍ସନ ମୋଡ ଦେଖି ଥରିଲେଣି ସରକାରୀ ଅଫିସର। ଏଣିକି କାମ ଉପରେ ନଜର ରଖିବାକୁ ଚେତେଇ ଦେଇଛନ୍ତି ବିଧାୟକ। ତେବେ ଶୁଣନ୍ତୁ, ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ କ'ଣ କହୁଛନ୍ତି ଏ ସମ୍ବନ୍ଧରେ।
ଆଗାମୀ ଦିନରେ ଦେଖିବେ, ସେ ବିଶ୍ୱାସ ଅଛି। କାହିଁକି ନା ଆମେ ନିଜେ ବୁଲିବୁ, ନିଜେ ଫିଲ୍ଡକି ଯିବୁ, ଦେଖିବୁ। ଯେତିକି ସମୟ ଆମେ ମଧ୍ୟ, ମୁଁ ଖାଲି କହିଦେଲି ତାଙ୍କୁ ହବ ନାହିଁ, ମୁଁ ନିଜେ ମଧ୍ୟ ବୁଲିବି। ଯୋଉ ଯୋଉ ଜାଗାରେ ଆମର ନାଉଗାଁ ବ୍ଲକର ଭାଇମାନଙ୍କର ଅଭିଯୋଗ ରହିଛି, ସେ ସବୁ ଅଞ୍ଚଳ ବୁଲିକିରି ଦେଖିବୁ। ଯଦି ଆମର ରଙ୍ଗ ଚୂନ ମାରିକିରି ବିଲ୍ କରିଛନ୍ତି, ତାର ପ୍ରକୃତରେ କାମ ହେଇନାହିଁ, ସେ କ୍ଷେତ୍ରରେ ଆପଣମାନଙ୍କୁ ଏବଂ ମୋର ଯୋଉମାନେ ଅଛନ୍ତି ଏ ଅଞ୍ଚଳର ସଚେତନ ନାଗରିକ, ତା ଉପରେ ଯଦି ପିଟିସନ ପକେଇବା, ଆମେ ତ ମୁହଁରେ କହିଦେଲେ ହବ ନାହିଁ, ପକାନ୍ତୁ, ତାର ସଠିକ ଢଙ୍ଗରେ ତଦାରଖ ହବ, ଦୋଷୀ ଦଣ୍ଡ ପାଇବ।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।